ଧାନ କିଣାକୁ ନେଇ ଚାଷୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ପହଞ୍ଚି ସମିତି ସଭ୍ୟ ଓ ମିଲରଙ୍କୁ ତଦାରଖ କରୁଥିବାର ଦେଖାଦେଇଥିଲା। ସୂଚନା ପ୍ରକାଶ, ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ସମବାୟ ସମିତିରେ ଚାଷୀ 3 ଦିନ ଧରି ଧାନ ମଣ୍ଡିରେ ପଡ଼ି ରହିଥିଲେ ବି ମିଲରଙ୍କ ବେପରୁଆ ମନୋଭାବ ଯୋଗୁଁ ଚାଷୀ ହନ୍ତସନ୍ତ ହୋଇ ଆଜି ସମିତି ଆଗରେ ବିକ୍ଷୋଭ କରିଥିଲେ। ଖବର ପାଇ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ବିକ୍ଷୋଭକାରୀଙ୍କଠାରେ ପହଞ୍ଚି ଚାଷୀଙ୍କଠାରୁ ଘଟଣା ସମ୍ପର୍କରେ ବୁଝି ମିଲର ଓ ସମିତିର କର୍ମଚାରୀମାନଙ୍କୁ ତାଗିଦ ଆଉ ତଦାରଖ କରିଥିଲେ। ମାତ୍ର ଅଦ୍ୟାବଧି ପୂଜା ମିଲର ଧାନ ମଣ୍ଡିରୁ ଧାନ ଉଠାଇ ନଥିବାର ଦେଖାଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ଘଟଣାର ତଦନ୍ତ କରି ନ୍ୟାୟ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ରଞ୍ଜିତ କୁମାର ବାରିକ, ଅର୍ଜୁନା ପଞ୍ଚାୟତ। ଅର୍ଜୁନା ପଞ୍ଚାୟତ ମୁଁ ଜଣେ ଚାଷୀ। ମୋ ଘର ସୋମନାଥପୁର। ମୁଁ ଗତ 1 ତାରିଖରେ ମୋର ଟୋକନ ଥିଲା। 1 ତାରିଖ ଟୋକନଟା 18 ତାରିଖରେ ଯାଇକି ପାସ୍ ହେଲା। ଆଜି 8 ତାରିଖର ଟୋକନ ଥିଲା। 8 ତାରିଖ ଟୋକନଟା ବର୍ତ୍ତମାନ ସୁଦ୍ଧା 1 ତାରିଖ ହେଲାଣି ଯେ ସେଦିନ 17 ଦିନରେ ହେଇଥିଲା। ଆଜି ହେଲାଣି, ଆଜି 8 ତାରିଖ, ଆଜି ହେଲା 22, 22, 23 ଦିନ, 24 ଦିନ ହେଇଗଲା, ଏପର୍ଯ୍ୟନ୍ତ ଧାନ ଉଠେ। 3 ଦିନ ହେଲା ଧାନ ମୁଁ ଏଠି ଆଣି ମଣ୍ଡିରେ ପକେଇଛି। ଶନିବାର ଠାରୁ ଧାନ, ଶୁକ୍ରବାର ରାତିରେ ଆମେ ଆଣି ପହଞ୍ଚିଲୁ। ଶନିବାର ଠାରୁ ଧାନ ପଡ଼ୁଛି, ଏପର୍ଯ୍ୟନ୍ତ ଧାନ କଣ୍ଟା ହେଉନାହିଁ। କେହି ମିଲର ଆସୁନାହାନ୍ତି। ସୋସାଇଟି ବାଲାଙ୍କୁ ପଚାରିଲା ବେଳକୁ ସେ କହୁଛି ମିଲର ଆସୁନାହାନ୍ତି, ଆମେ କ'ଣ କରିବୁ? ଏପରି 3 ଦିନ ହେଲା ମୁଁ ଏଠି ଖରା ବର୍ଷାରେ ପଡ଼ି ରହିଛି, ଏପର୍ଯ୍ୟନ୍ତ ତାର କିଛି ସୁବ୍ୟବସ୍ଥା କରାହେଇନି। ଆଜି ଆମର ପୂର୍ବତନ ମନ୍ତ୍ରୀ ଆସିଥିଲେ ପଦ୍ମଲୋଚନ ପଣ୍ଡା, ସେ ଏଠି ଦେଖିଲେ କଟିଂ। ଗତ ଥର ମୋର ଧାନ 7% କଟା ହେଇଛି। ଜଗନ୍ନାଥ ରାଇସ୍ ମିଲର ଜବରଦସ୍ତି 7% କାଟିଲା। ମୋର ପୁରା ପୁରା 1 ନମ୍ବର ଧାନ ଥିଲା, 7% କାଟିଲା। ଆଜି ମୋର ଧାନ ଅଛି, ପରୀକ୍ଷା କରାଯାଉ। ବର୍ତ୍ତମାନ ପରୀକ୍ଷା କରାଯାଉ, କେତେ ପରସେଣ୍ଟ କଟିବ। ମୁଁ ଚାହୁଁଛି ପଦ୍ମଲୋଚନ ପଣ୍ଡା
ଆପଣଙ୍କୁ ଯେଉଁ ଧାନ ଦେଇଥିଲେ, ସେଟା ସେତେବେଳେ ଆପଣ ଚେକିଂ କରିଥିଲେ କି ନାହିଁ?
ନା, ଚେକିଂ ଆରଏମ୍ ଆସିଲାନି। ଜବରଦସ୍ତି କଲେ କଲେ। ଆମେ 3 ଦିନ ପଡ଼ିଲା ପରେ ବାଧ୍ୟ ହେଇକି ଧାନ 7% ଦେଇଛୁ, 7% ଧାନ ଦେଇକରୁ ବାଧ୍ୟ ହେଇ 7% ଦେଇଛୁ। ଆଉ ମୁଁ ଖୋଲା କଥା କହୁଛି, ଆପଣ କିଏ ଖରାପ ହୁଅନ୍ତୁ ଭଲ ହୁଅନ୍ତୁ, ଯେ ଆମର ଯେଉଁ କମଳା ମହାଳିକ ବୋଲି ମଳିକ ବୋଲିକି ଅଛନ୍ତି, ସେ ମନ ଇଚ୍ଛା ଗୋଟେ ମନେ ରେଟ୍ କରୁଛି। ସେଦିନ ଗୋଟେ ଉମାକାନ୍ତ ସେଠିରୁ ଧାନ ଆସିଥିଲା ଏଠି, ଜବରଦସ୍ତି ଆସିବ 8% କାଟିଲା। କହିଲା ସୋର ନେଉନାହାନ୍ତି କିଏ ଏ ଧାନ, କ'ଣ ନା ଆପଣଙ୍କର କ'ଣ ଡେରାଡୁନ ଧାନ ନେବୁନି, ଆମେ ମିଲ୍ ନେବୁନି। ଏସବୁ କିଏ ଚାଲିଛି? ଏସବୁ କ'ଣ ଚାଲିଛି ଏସବୁ? ମୋ କହିବା ବର୍ତ୍ତମାନ ଏପଟ ଟାର୍ଗେଟ ମିଲର ପକାଉନାହାନ୍ତି, ଯେତିକି ବଢ଼ିଲା ସେତିକି ଏବେ କଭର କରାହେଉନି। ଏପଟେ 22, 24 ଦିନ ହେଇଗଲା କଭର କରାହେଉନି। ଇଏ ମାସେ ପରେ ଇନଭ୍ୟାଲିଡ୍ ହେଇଯିବ ଆପଣଙ୍କର ଟୋକନ। ଏର ଗଡ଼ି ଗଡ଼ି ଯାଏ। ଗତ ଥର 17 ଦିନ ହେଲା, ଏଥର ମୋର 8 ତାରିଖଟା ଆସିକି ହେଲାଣି କେତେ, 23, 24 ଦିନ ହେଇଗଲା। 17 ଦିନ, 24, ତାପରେ 3 ଦିନ ପରେ, 4-5 ଦିନ ପରେ ଆଉ କାର୍ଡ଼ ସବୁ ଏବଲିସ୍ ହେଇଯିବ, ଫରଫିଟ୍ ହେଇଯିବ। ମୁଁ ସେଥିପାଇଁ ପ୍ରଶାସନକୁ ବେଶୀ ଅନୁରୋଧ କରୁଛି ଯେ ଏହାକୁ ତାଗିଦ କରନ୍ତୁ, କେମିତି ମିଲର ମାନେ ଯଥା ଯେଉଁଦିନ ଡେଟ୍ ହଉ ସେଇଦିନ ଆସିକି ଧାନ କିଣନ୍ତୁ, ଏ କଭର କରାଯାଉ, ସମସ୍ତେ ଚାଷୀ ଉପକୃତ ହୁଅନ୍ତୁ। ବର୍ତ୍ତମାନ ସବୁ 12,000 କୁଇଣ୍ଟାଲ ଯାଇଛି କହୁଛନ୍ତି, ବର୍ତ୍ତମାନ 50,000 କୁଇଣ୍ଟାଲ ଅନଲାଇନ୍ ଅଛି। ଇଏ କେବେ ପାସ୍ କରିବ? ଏବେ କେବେ ପାସ୍ କରିବ 50,000 କୁଇଣ୍ଟାଲ? ଏ ସୋସାଇଟିରେ ଚାଷୀମାନେ ଧାନ ବିକିବେ? ଧାନ ରଖି ରଖି ବର୍ଷା ଏବେ ଆସିବ କହୁଛନ୍ତି, 3 ତାରିଖ ବର୍ଷା ହେବ ବୋଲି କହୁଛନ୍ତି। ବର୍ଷା ହେଲା ପରେ ଚାଷୀ କେଉଁଠି ରଖି ଧାନ? ଏଇସବୁ ଅବ୍ୟବସ୍ଥା ଚାଲିଛି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶାସନ ଯେପରି ତାଗିଦ କରି ଭଲ ଭାବରେ ମିଲରମାନଙ୍କୁ ତାଗିଦ କରାଯାଉ, ନହେଲେ ମିଲରମାନଙ୍କୁ ଲାଇସେନ୍ସ କ୍ୟାନସଲ୍ କରନ୍ତୁ। ସେମାନେ ଯେଉଁ ଟାର୍ଗେଟ୍ ନ ପକାଉଛନ୍ତି ମାସ ମାସ ସେମାନେ କ୍ୟାନସଲ୍ କରନ୍ତୁ, ତାକୁ ଅନ୍ୟମାନଙ୍କୁ ଦିଆଯାଉ, ଅନ୍ୟମାନଙ୍କୁ ଦିଆଯାଉ। ମୋର କହିବା କଥା।
କାର୍ତ୍ତିକେଶ୍ୱର ମହାନ୍ତି, ପୁରୁଷୋତ୍ତମ ସୋସାଇଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ।
କ'ଣ କହିବେ, ଏତେ ଦିନ ଧରି ଧାନ ପଡ଼ିଛି?
ଆଜ୍ଞା, ମିଲର ମାନେ ନ ଆସୁଥିବାରୁ ଧାନ ପଡ଼ି ରହିଛି। ମିଲର ମାନେ ଯଦି ଆସିଲେ ସୁରୁଖୁରୁରେ ଧାନ ଚାଷୀମାନଙ୍କ କିଣାଯାଇ ପାରିଥାନ୍ତା।
ଆପଣଙ୍କର ତ କମ୍ପ୍ଲେନ୍ ଆସୁଛି, ଚାଷୀମାନେ କମ୍ପ୍ଲେନ୍ କରୁଛନ୍ତି ଯେ 7%, 10% ଆପଣ କାଟୁଛନ୍ତି। କିଛି ଦିନ ପୂର୍ବେ ବି ଆମର କେନ୍ଦ୍ରମନ୍ତ୍ରୀ ବି ସେଇ ବିଷୟରେ ଆମର ବି ନ୍ୟୁଜ୍ ବି ପ୍ରକାଶ ହେଇଥିଲା। ତା ବିଷୟରେ କ'ଣ କହିବେ?
ନା, ଆମର ଏଠି ଧାନର ମାନ ନେଇକି ଧାନ କଟିଂ କରାଯାଉଛି। କାହାର 10%, 12% କଟାଯାଉ ନାହିଁ। ଧାନର ମାନ ନେଇକି ଆରଏମସି ବାଲା ଆସିକି ତାର ମାନ କାଟୁଛନ୍ତି।
ଆପଣଙ୍କର ସବୁ ଚାଷୀଙ୍କର ଆର୍ ଟେଷ୍ଟ ହେଉଛି ନା ନାହିଁ?
ହଁ, ଆରଏମସି ବାଲା ଟେଷ୍ଟ କରୁଛନ୍ତି। ଆଜି କଲେ ସାମନା ସମସ୍ତ ନାରାୟଣପଡ଼ାର ଆଜି ଟେଷ୍ଟ ହେଲା, ତାଙ୍କର ଜିରୋ କଟିଂ ତାଙ୍କର ବାହାରିଲା।
3 ଦିନ ଧରି ଯେଉଁ ପଡ଼ି ରହିଛି ଧାନ, କ'ଣ କହିବେ ତା ଚାଷୀମାନଙ୍କୁ, କ'ଣ ଉପଦେଶ ଦେବେ?
ଆମେ ତ 3 ଦିନ ହେଲା ପଡ଼ିଛି। ଆମେ ସିଏସ୍ଓଙ୍କୁ ପାଖକୁ ଆମେ ମେଲ୍ ପଠାଇଛୁ ଯେ ଆମର ଧାନ ମିଲର ଆସୁନାହିଁ, ଯେମିତି ଧାନ ଆମର ସିକୁରେ ଉଠିପାରୁ, ଆମକୁ ଯୋଗାଯୋଗ କରନ୍ତୁ ମିଲର ସହିତ। କିନ୍ତୁ ଏତେ ପର୍ଯ୍ୟନ୍ତ ଆମର କୌଣସି ମିଲର ଆସୁନାହିଁ କି ମିଲର ଆମର ସିଏସ୍ଓ ଆମ କଥା ବି କୌଣସି ରିପ୍ଲାଏ ଦେଇନାହାନ୍ତି।
ଦେଖା ନାହିଁ। ମୁଁ ପୂଜା ମିଲ୍ ମାଲିକ ସାଙ୍ଗରେ କଥା ହେଲି। ସେ ତାର କହିଲେ ମୁଁ ମୋ 2:30 ସୁଦ୍ଧା ମୁଁ ପଠାଉଛି କାହାକୁ, ତାଙ୍କର ଧାନ କିଣା ସୁପରଭାଇଜର, ସେ ଆସିକି ଏଠି ଧାନ ଆଜି ବସ୍ତା କରିବେ। କିନ୍ତୁ ମୋର ଗୋଟିଏ ଅନୁରୋଧ, ସବୁ ଚାଷୀମାନଙ୍କୁ ଅନୁରୋଧ।
କେହି କଟନୀ ଛଟଣି କର ନାହିଁ। ଏଇ ଜଣଙ୍କର ଟେଷ୍ଟ ହେଲା 50 କୁଇଣ୍ଟାଲ ଧାନରେ, ତାର ମୂଳରୁ କିଛି କଟିଂ ହେବନି।
ଏମିତି କାଟିଲେ 2.5 କୁଇଣ୍ଟାଲ କାଟା ମିନିମମ୍।
ତେଣୁ ଇଗିଡ଼ିକା କାଟିଥିଲେ 2.5 କୁଇଣ୍ଟାଲ କଟିଥାନ୍ତା ତାର, 5% ଆଖି ବୁଜା କାଟିଥିଲେ। ତେଣୁ ସେଇ ରକମ ସବୁ ଚାଷୀ, ଏ ଯେଉଁ RMC ବାଲା ବସିଛନ୍ତି, ସେ RMC ବାଲାଙ୍କୁ ଡାକିଦିଅ।
ସେମାନେ ଆସୁନାହାନ୍ତି।
ତେଣୁ ଅତ୍ୟନ୍ତ ନିନ୍ଦନୀୟ କଥା, ଇଏକୁ ଭଗବାନ ସହିବେନି ଏ
ଆଜି କେମିତି ଚାଲି ଆସୁଛନ୍ତି?
ସବୁ ଧାନ ଗୁଡାକ ଆଜି କରିକି ଯାଆନ୍ତୁ। ସବୁ ଧାନ ସେ ଆଜି
କରିବେ। ସବୁ ଧାନକୁ ସେ ଗୋଟେ ଧାନ ଗୋଟେ 50 କୁଇଣ୍ଟାଲ ଟେଷ୍ଟ କଲେ ମୋଟେ ମୂଳରୁ କିଛି ବାହାରିଲାନି, ବଢିଆ ଧାନ।
କୁହନ୍ତୁ ସବୁ ଧାନ ଟେଷ୍ଟ।
ଇଏ ବାଲିଖଣ୍ଡ ଏରିଆରେ ଧାନ ବହୁତ ଭଲ। ଆମର ପୁରୁଷୋତ୍ତମପୁର, କାଞ୍ଚପଡ଼ା, ପଣ୍ଡରେଇ, ବବଜୁଣା, ପ୍ରପର ପୁରୁଷୋତ୍ତମପୁର, ଏଠି ସବୁ ଧାନ ଚାଷୀଙ୍କର ଧାନ ବହୁତ ଭଲ, ଗୋଟେ କଟଣି ହେବା କଥା ନୁହଁ।
ସବୁ ଏଠି ଚାଷୀଙ୍କ ସାମ୍ନାରେ
ତେଣୁ ଦୃଢ଼ ଭାବରେ ମୁଁ ବିରୋଧ କରୁଛି ଏବଂ ଏ ବିଷୟରେ ଜିଲ୍ଲାପାଳଙ୍କର ସେ
Thank you.
ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ତୁରନ୍ତ ମିଲକୁ ତାକିଦ କରନ୍ତୁ। ଯୋଉ ଯୋଉ ଡେଟ୍ରେ ଟାର୍ଗେଟ୍ ବାହାରୁଛି, ତାଙ୍କୁ ମେସେଜ ଯାଉଛି, ଟୋକନ ଆସୁଛି, ସେଇ ଡେଟ୍ରେ ସେମାନେ ଧାନ କିଣନ୍ତୁ। ଧାନରେ ଯେଉଁ 7%, 8%, 5% କାଟୁଛନ୍ତି, ସେଟାକୁ ପୁରା ବାତିଲ କରାଯାଉ। ଏବଂ ଗୋଟେ ଆଜି ଟେଷ୍ଟ କଲୁ 50 କୁଇଣ୍ଟାଲ ଧାନ ଗୋଟେ ଚାଷୀର, ସେ ଜଗନ୍ନାଥପୁରର କି ପେଡ଼ା ତା ନା ନାରାୟଣ ପେଡ଼ା, ତାର ଦେଖାଗଲା ଯେ ଗୋଟେ ଧାନ ତାର କଟିବାର ନାହିଁ, ମୋଟେ କଟିବନି, 1% ବି କଟିବନି। ତେଣୁ ସମସ୍ତେ ଚାଷୀ ଏଠି ଅଲଗା ଲୋକ କେହି ନାହାନ୍ତି। ତେଣୁ ସେ ଚାଷୀଙ୍କ ସ୍ୱାର୍ଥ ପାଇଁ ଆମେ ଜଗିଛୁ। ଆଉ ଆମର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେସବୁ ଅନୁରୋଧ କରୁଛୁ ଯେ ସେମାନେ ତୁରନ୍ତ ଏ ଚାଷୀଙ୍କ ସ୍ୱାର୍ଥ ଦେଖନ୍ତୁ। ଏ ଯେଉଁ କଟନୀ ଛଟନୀର ଲକ୍ଷ ଲକ୍ଷ ଟଙ୍କା ପଳାଉଛି, ତାକୁ ସେଥିରେ ମଧ୍ୟ କରନ୍ତୁ ଆଉ ଚାଷୀଙ୍କ ପାଇଁ ସୁଖ ସ୍ୱାଚ୍ଛନ୍ଦ୍ୟ କରନ୍ତୁ। ସେ ବିଷୟରେ ସେକ୍ରେଟାରୀ ମହୋଦୟ କାର୍ତ୍ତିକ, RMC staff ଏଠି, ତୁମେ ଏଠିକି ଆସ, ଏଠିକି ଆସ।